ଜୁହାର, ଜୟ ମା ସମଲେଇ। ମୁଇଁ ସୌମ୍ୟାଶ୍ରୀ ପ୍ରଧାନ ସ୍ୱାଗତ କରୁଛେଁ ଗଣଦୃଷ୍ଟିର ଆଉ ଗୋଟେ କାର୍ଯ୍ୟକ୍ରମ କି। ଇନୁ ଇହାଚିନି ଆମେ ଅଛୁ ହାଟପଦାର ଗୋଟେ ଘରେ, ଯେନୁ କି ବହୁତ ଦିନୁ ସେ ଚଲି ଆସୁଛେ କି କୃଷ୍ଣ ଯେତେବେଲେ ଗୋପପୁରନୁ ଆସିକରି ମଥୁରା ନଗରୀକେ ଆଏସନ୍, ଇନୁ ବୁଲସନ୍, ନଗର ପରିକ୍ରମା କରସନ୍, ତାର୍ ପରେ ଆସିକରି ଇନୁ ଯିଏ ଅଛନ୍ ଇନୁ ସ୍ୱର୍ଗତ ବୃନ୍ଦାବନ ବିଶି, ତାଙ୍କର୍ ଘରେ ବିଶ୍ରାମ କରସନ୍, ରାତିରେ ରହେସନ୍। ଆଉ ସେନୁ ରହିକି ରାତିଟା ରହିକି ଆର ଦିନ ସକାଳୁ ଫେର୍ ବାହାରି କରି ଯାଏସନ୍। ତ ଇନୁ ଆପଣ ଦେଖିପାରୁଛନ୍ କି ତାଙ୍କର୍ ଘରର୍ ଲୋକେ, ଏବେ ତ ବୃନ୍ଦାବନ ବିଶି ଆଜ୍ଞା ତ ନାଇଁନ, ବାକି ତାକର୍ ଯେନ୍ ଆସନ୍ତା ପିଢ଼ି ଯେନ୍ ମାନେ ଅଛନ୍, ତାଙ୍କର୍ ପୁଅ ବୋହୂ, ତାଙ୍କର୍ ଫ୍ୟାମିଲି ମେମ୍ବର ଇନୁ ତାଙ୍କର୍ ସ୍ୱାଗତରେ ଠିଆ ହେଇଛନ୍। ମହାପ୍ରଭୁ କେତେବେଲେ ଆସିବେ, ଶ୍ରୀକୃଷ୍ଣ କେତେବେଲେ ଆସିବେ, ସେଥିର୍ ସ୍ୱାଗତରେ ଏମାନେ ସମସ୍ତେ ସବୁ ଆୟୋଜନ କରି କରି ଅଛନ୍। ଝୁଣ୍ଟି ପକେଇକି ଅଛନ୍, ପିଢ଼ା ରଖିଛନ୍, ଲିପା ଲୁପି କରି କରି ସବୁ ଇନୁ ଅପେକ୍ଷାରେ ଇହାଦେ ଅଟକିଛନ୍। କୃଷ୍ଣ ଆସିବେ ଆଉ ତାଙ୍କର ଘରେ ବିଶ୍ରାମ ନେବେ କେତେ ସମୟ ଲାଗି ବୋଲି ସେସବୁ ଲାଗି ଇନୁ ସମୟ ଜଗି କରି ରହିଛନ୍। ବନେ ବେଲୁ ସେ ହେଲାନ ୱେଟ୍ କରିଛନ୍। ତ ଆସୁନ୍ ଦେଖମା ଆଉ ପଚରାମା ତାଙ୍କୁ କି ସେ କାଣା କାଣା ଆୟୋଜନ ସବୁ କରିଛନ୍। ନମସ୍କାର ଆଜ୍ଞା।
ମୋ ନାଁ ରାଜକୁମାର ବିଶି। ମୁଇଁ ବୃନ୍ଦାବନ ବିଶି ତାଙ୍କର ବଡ଼ ପୁଅ। ସେଠି ଆମର ଏ ପରମ୍ପରାଟା ଯେତେବେଳେ ଧନୁଯାତ୍ରା ଆରମ୍ଭ ହେଲା 1948ରୁ, ଆମର ଘରେ ଏଇଟା ପରମ୍ପରା ଚାଲିଛି। ଇନ ଆସିକରି ବିଶ୍ରାମ କରିବେ। ବାପାଙ୍କର ଦେହାନ୍ତ ପରେ, ମାଆଙ୍କର ଦେହାନ୍ତ ପରେ ବି ଆମେ ପୁଅମାନେ ସେଇ ପରମ୍ପରାକେ ବଜାୟ ରଖିଛୁ। ଏଇଟା ଗୋଟେ। ଆଉ ତାପରେ ସେଇଟା ଏଇଟା ଗୋଟେ ସିଧା ଗୋଟେ କୃଷ୍ଣ ଭଗବାନଙ୍କର ଗୋଟେ ତାଙ୍କର ଆଶୀର୍ବାଦ ଯେ ଆମେ ତାଙ୍କର ସେବା କରିପାରୁଛୁ। ଆଉ ସେଥିର୍ଲାଗି ତାଙ୍କର ସବୁଦିନ ଆମକୁ ଏମିତି ସେବାର ତାଙ୍କର ଗୋଟେ ମୌକା ଦଉନ୍, ସେଇଟା ସେଇ ଶୁଭ ଦୃଷ୍ଟି ରଖୁନ୍ ବୋଲି ଆମେ ଆଶା କରୁଛୁ।
ଆପଣ ଆଗରୁ ତ ଦେଖି ଆସୁଥିବେ, ଆପଣଙ୍କର ମା ବାପା ସ୍ୱାଗତ କରିଛନ୍, ଇହାଦେ ଆପଣ ସ୍ୱାଗତ କରୁଛନ୍। ତ ସବୁଦିନନୁ ଏଇଟା ଆୟୋଜନ କରୁଛନ୍, ଆଉ ତାର ବାହାରେ ଆଉ କାଣା କାଣା ଆୟୋଜନ କରସନ୍?
ନାଇଁ, ସେ ଆସିବେ, ସେଟା ଇନ ଆସିକି ରହିବେ। ଇନ ରାତି ଯାପନଟା କୃଷ୍ଣ ଭଗବାନ ସେ ବାକି ଯେନ୍ ତାଙ୍କର ସାଙ୍ଗରେ ଯେତେ ଗୋପମାନଙ୍କ ସମସ୍ତଙ୍କର ଇନ ଆସିକି ଆୟୋଜନ କରିବେ। ଇନ ସକାଳୁ ତାପରେ ଆମେ ପୂଜା ଅର୍ଚ୍ଚନା କର୍ମୁ ସକାଳୁ, ତାପରେ ବାହାର କର୍ମୁ, ସେନ ଯାଇକରି କଂସ ଫେର୍ ନଗର ଭ୍ରମଣ କରି କଂସକୁ ମାରବେ।
ଇନୁ ଦେଖିପାରୁଛନ୍ କି ମା ବି ଇନୁ ସ୍ୱାଗତ କରବାର୍ ଲାଗି ଠିଆ ହେଇଛନ୍, ତାଙ୍କର ସବୁ ପ୍ରିପାରେସନ୍ ନେଇକରି ଇନୁ ଠିଆ ହେଇଛନ୍। ଆସୁନ୍ ତାଙ୍କୁ ପଚରାମା କି କେତେ ବେଲୁ ସେ ଲାଗିଛନ୍ ଇ ସବୁ ଜିନିଷ, କେତେ ଦିନୁ ସେଇ ସବୁ ଜିନିଷ ଲାଗି।
ଧନୁଯାତ୍ରା ଆରମ୍ଭ ଯେନ୍ ଦିନ ହେଲା ସେଦିନୁ ଆମେ ଆରମ୍ଭ କରିକିରି ଯୁଗାଡ଼ କରିକିରି ରଖିଛୁ, କେତେବେଳେ ଭଗବାନ ଆସିବେ, ଆଙ୍କୁ ଆମେ ସ୍ୱାଗତ କରମୁ ଆଉ ଘରେ ରଖମୁ ବୋଲିକରି। ବହୁତ ଖୁସି ଲାଗୁଛି। 2 ବର୍ଷ ଧନୁଯାତ୍ରା ନାଇଁ ହେଲା ଯେ ଭଲ୍ ନାଇଁ ଲାଗଲା, ଏଇଥର ବହୁତ ଖୁସି ଲାଗୁଛି।
ନିଜର ଛୁଆ ଗୋଟେ ଆସିଲା ବାଗିର ଅପେକ୍ଷା କରିଥିବେ ବହୁତ ଦିନ ସେ, 2 ବରଷଟେ କରୋନା ଲାଗି ବୋଲି ବନ୍ଦ ହେଇଗଲା। ଆପଣଙ୍କର ଘରର ବାକି ଲୋକେ ବି ସେନ୍ତା ଅପେକ୍ଷା କରିଛନ୍। ଆସନ୍ ଜାନ୍ମା ସେମାନଙ୍କର କାଣା, ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗୁଛି।
ଆପଣ କେତେ ଦିନ ସେଇଟା ଦେଖିଛନ୍ ଆପଣ?
ଆଉ ବହୁତ ଦିନ ହେଲା, 30 ବର୍ଷ ହେଲା, 30 ବର୍ଷ ହେଲାଣି ଦେଖୁଛୁ।
ହେଲା ଦିନୁ ମୋର୍ ଶ୍ୱଶୁର କରୁଥିଲେ, ସେତେ ଦିନୁ ଆମର୍ ଘରେ ଏଇଟା ଚଲି ଆସୁଛି।
ତ ଇହାଦେ ଆମେ ପଚରାମା କି ତାଙ୍କର ଆଜ୍ଞାଙ୍କର ଫିର୍ ଯେନ୍ ଆଗର ପିଢ଼ି ମାନେ ଅଛନ୍, ସେମାନେ ସେଟାକେ କେନ୍ ହିସାବେ ସେଟାକେ ଆଗକେ ନଉଛନ୍, କେନ୍ ହିସାବେ ସେଥିର୍ଲାଗି ପ୍ରସ୍ତୁତ ହଉଛନ୍, ପଚରାମା।
ଆମେ ବି ଏଟାକେ ବର୍ଷାନୁକ୍ରମେ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁଁ, ଆଉ ଏନ୍ତେ ହସି ଖୁସିରେ ବଢ଼ାମୁ ଏଟାକେ।
ତ ଇଥିର୍ ବାହାରେ କିଛି ନୂଆ ଟେକ୍ନୋଲୋଜି ଆପଣ ଆଉ କିଛି ଆଡ଼ଭାନ୍ସ ହିସାବେ ଆପଣ ଏଡ୍ କରି କରି କିଛି କରବାର୍ ଲାଗି ଯଦି ଚାହିଁବେ ବେଲେ?
ଆଉ ଟିକେ ଆଧୁନିକତାର ବଢ଼ାମୁ ଏଟାକେ, ଆଉ ଡିଜିଟାଲାଇଜେସନ୍ କର୍ମୁ।
ଦେଖିଲେ ଆଉ ଶୁଣିଲେ ଆଜ୍ଞା ମାନଙ୍କରନୁ ସେମାନେ କେନ୍ ହିସାବେ ଅପେକ୍ଷା କରିଛନ୍। ଦେଖୁନ୍, ଖାନା ପିନା ସବୁ ବନେଇ କରି, ସବୁ ଘର ଦ୍ୱାର ଲିପି କରି ସବୁ ରଖିଛନ୍। ଇ ମହାପ୍ରଭୁ ଆସିବେ ଯେ ଆପଣଙ୍କୁ କେନ୍ତା ଅନୁଭବ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଇଁ 85 ସାଲରୁ ଦେଖିକିରି ଆସିଲିନ, ମାନେ ଇନକେ ବୋହୂ ହେଇ ଆସିଲି ବେଲେ। ଆଉ ଆଗରୁ ତ ଦେଖିଥିଲି ଛୋଟ ଥିଲା ବେଲେ। ଆଉ ଆମର୍ ଘରେ ଯେତେବେଲେ ରହୁଛନ୍, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେତେବେଳେ ହେଉଛି, ଭଗବାନ ଆମର ଘରୁ ମାରି ଯାଉଛନ୍ କଂସକେ, ଆମକୁ ବହୁତ ଭଲ ଲାଗୁଛେ। ଆଉ ସେ ଅନୁଭୂତି ଆପଣଙ୍କୁ କହିବି ନା ହୁଏ, ବହୁତ ଭଲ ଲାଗୁଛେ। ନମସ୍କାର।
କହିକରି ଭାବୁକ ବି ହେଇଗଲେ ମା ଟିକେ କି ଏତେ ବର୍ଷ ସେ ଦେଖତେ ଲାଗୁଛନ୍ ସେ ଜିନିଷକେ, ନିଜର ଛୁଆ ହିସାବେ ସେଟାକେ ଏଇଟା କରୁଛନ୍। ଆଜ୍ଞାଙ୍କୁ ପଚରାମା କି ସେ କାଣା ଅନୁଭବ କରୁଛନ୍।
କିଶୋର କୁମାର ବିଶି ମୋତେ ଭଲ ଲାଗୁଛେ। ଏଇଟା ହେଇକିରି ଆମେ ପହଲାରୁ ଏଇଟା କରୁଛୁ, ବହୁତ ଦିନ ହେଇଗଲାଣି। ତାମାନେ ଆଜି ଯାତ୍ରା ଆରମ୍ଭ ହେଲା ଦିନୁ କରୁଛୁ, ଏଇଟା ଭଲ ଲାଗୁଛି।
ଇନୁ ଜାନବାର୍ ଲାଗି ମିଲଲା ଯେ ଆଜ୍ଞା ଯେନ୍ ଅଛନ୍ ତାଙ୍କର ପୁଅର୍ ନାଁ ବି ମହାପ୍ରଭୁ ଭଗବାନଙ୍କର କୃଷ୍ଣ ନାଁ ଥିନ୍ ଦେଇଛନ୍। ତାର ବାବଦରେ କିଛି ଜାନମା କି ସେ ଇ ନାଁକେ କେନ୍ତି କରି ବାଛି କରି ଦେଲେ।
କୃଷ୍ଣ ଭଗବାନଙ୍କର ତାଙ୍କରଟା 8 ନମ୍ବରରେ କୃଷ୍ଣ ଭଗବାନ ଜନ୍ମ ହେଲେ। ମୋର ବାପାଙ୍କର ବି ଆମେ 8ଟା, 7ଟା ପୁଅ ଗୋଟେ ଝିଅ, 8ଟା। ଲାଷ୍ଟ ନାଁଟା ଯେନ୍ ତାଙ୍କର ଯେନ୍ ଅଛି, ଶେଷ ନାଁଟା ତାଙ୍କର ଯେନ୍ କୃଷ୍ଣ ନାଁ ଦେଲେ, ସେଥିଲାଗି ବାପା ଶ୍ରଦ୍ଧାରେ ଆମର ସାନ ବାବୁ ନାଁ ବି କୃଷ୍ଣ ଦେଇଛନ୍। ସେଟା ଭାବୁ ସେଟା ସେ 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 ସେଟା ସେ ଭାବୁଛନ୍ କି ଏଇଟା କୃଷ୍ଣ ମହାପ୍ରଭୁଙ୍କର ଦୟାରୁ ଆମର ଅଷ୍ଟମ ଗର୍ଭ ହେଲା, ଅଷ୍ଟମ ଗର୍ଭ ନାଁ ବି କୃଷ୍ଣ ଦେଇଛନ୍।
ଦେଖିଲେ ଆଉ ଜାଣିଲେ, ବହୁତ ନୂଆ ଜିନିଷଟେ ଗୋଟେ ଶୁଣବାର୍ ଲାଗି ମିଲଲା କି ଆଉ ବହୁତ ଭଲ ଲାଗଲା ଶୁନିକରି କି ହେତେ ବଢ଼ିଆ ତାକର ଘରେ ସଜାସଜି କରି କରି ମହାପ୍ରଭୁକେ ଟାକିଛନ୍, ମହାପ୍ରଭୁ ଆସିବେ ତାକର ଘରେ ବସବେ ଏଟା କହିକରି। ଆସୁନ୍ ପଚରାମା କି ଆଉ କାଣା ରଖିଛନ୍ ମହାପ୍ରଭୁଙ୍କୁ, କେନ୍ ଖାନା ପିନା କାଣା ଦେବେ, କାଣା ପିଇବାର୍ ଲାଗି ଦେବେ, କାଣା ଖାଇବାର୍ ଲାଗି ଦେବେ, କାଣା ବନେଇଛନ୍, କେତେ ଦିନ ବନେଇଛନ୍, ପଚରାମା ଆସୁନ୍। ତା ମହାପ୍ରଭୁଙ୍କୁ କାଣା ଖୁଆବେ ଆଜି?
ଆଜି ମିଠା, ଫଲ୍ ଆଉ ଗୁରସ୍, ଦହି ତ ରାତି ଗୁରସ୍, ଫଲ୍, ମିଠା ଖାଇବେ।
ମହାପ୍ରଭୁଙ୍କୁ ଜାଣା ଜାଣା ଭଲ ଲାଗ୍ସି ସେଟା ଆପଣ ସେଟା ବନେଇ କରି ରଖିଛନ୍। ଆଜ୍ଞା ଯେନ୍ କହିଲେ ତାଙ୍କର ପୁଅ ନାଁ ବି, ତାଙ୍କର ପୁଅ ନାଁ କୃଷ୍ଣ ଦେଇଛନ୍, ଶ୍ରୀକୃଷ୍ଣଙ୍କ ନାଁରେ ଦେଇଛନ୍।
ତାର ଉପରଟା ବଳରାମ।
ସେ ନିଜେ ଇହାଦେ ଆମର ଇନୁ ଅଛନ୍, ତାଙ୍କୁ ପଚରାମା କି ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଆମେ ଯେବୁ ଛୋଟ ବେଲୁ ଆଜ ତକ୍ ତାମାନେ ଯେବୁ ତାମାନେ ଇଏ ଜାନୁଛୁଁ, ଶ୍ରଦ୍ଧା ସହିତ ମହାପ୍ରଭୁଙ୍କୁ ତାମାନେ ମାନୁଛୁଁ ଆଉ ଅନ୍ତର ମନରେ ବି ମାନୁଛୁଁ ସେଟା।
ଆପଣଙ୍କର ନାଁ ବି କୃଷ୍ଣ ବେଲେ ଆପଣଙ୍କର ଭିତରେ ବି କୃଷ୍ଣ ମାନେ ତାଙ୍କର ସେ ଆଇଡ଼ିଓଲୋଜିଟା ସେଟା ରଖିଥିବେ। ଆପଣ ଭକ୍ତ କେତେ ପୂଜା କରସନ୍, କେତେ?
ଆମର ନିଜର ମନରେ ଭକ୍ତିଭାବ ଅଛି, ସମସ୍ତଙ୍କର ମନରେ ବି ରହୁ ଭକ୍ତିଭାବଟା। ଆର୍ ଭଗବାନଙ୍କର କୃପା ଅଛି ଯେ ଆମ ଏତେ ଦିନ ତକ୍ ଭଗବାନ ଆମର ଘରେ ଆସିକିରି ରହୁଛନ୍ ବୋଲେ ଆମେ ଶ୍ରଦ୍ଧା ସହିତ ସବେ ମିଶିକରି ଆମେ ଧନୁଯାତ୍ରା ଲାଗି ଯେବୁ ଜାନୁଛୁ ସେବୁ ଆମେ ଏଇଟା କରୁଛୁ।
ଯେ ଦେଖିଲେ ଆଉ ତାଙ୍କରନୁ ଆମେ ଜାଣିଲା ଯେ କେନ୍ତା ଆୟୋଜନ କରୁଛନ୍ କୃଷ୍ଣଙ୍କୁ ସ୍ୱାଗତ କରବାର୍ ଲାଗି। ପୁରା ପରିବାର ଖୁସିରେ ଉତ୍ସାହିତ ଭାବରେ ସବୁ ସାଜସଜ୍ଜା କରି କରି ରଖିଛନ୍, ସବୁ ଆୟୋଜିତ କରି କରି ରଖିଛନ୍। ଆଉ 2 ବରଷଟେ ନାଇଁ ଆସି କୃଷ୍ଣ ଯେ ସେଥିର୍ଲାଗି ତାଙ୍କର ମନ ବି ଦୁଃଖ ଥିଲା, ସେଟା ବି ଆମକୁ ଜଣାଲେ, ଜାନିକରି ବହୁତ ଭଲ ଲାଗଲା। ଆଉ ଇନୁ ଦେଖୁ କେତେବେଲେ କୃଷ୍ଣ ଆସିବେ ଯେ ୱେଟ୍ କରିଛନ୍ ତାଙ୍କର ଲାଗି, କୃଷ୍ଣ ଆସିବେ, ଭିତରକେ ନେବେ, ତାଙ୍କୁ ରଖବେ ବୋଲିକରି ସବୁ ରନ୍ଧା ବଢ଼ା ସବୁ କରି କରି ରଖିଛନ୍, ସାଜସଜ୍ଜା ସବୁ ରଖିଛନ୍। ତ ଆମେ ଇହାଦେ ଇନୁ ଅଛୁଁ ହାଟପଦାରେ ସ୍ୱର୍ଗତ ବୃନ୍ଦାବନ ବିଶିଙ୍କର ଘରେ। ପ୍ରଦୀପ ପାଢ଼ୀଙ୍କ ସହିତ କ୍ୟାମେରାମ୍ୟାନ୍ ମୁଇଁ ସୌମ୍ୟାଶ୍ରୀ ପ୍ରଧାନ, ଗଣଦୃଷ୍ଟି।